ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଧୋନିଙ୍କ ପାଇଁ ବିସିସିଆଇ ପାଖରେ ଗୁହାରି କଲା ସିଏସ୍କେ। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ଧୋନିଙ୍କ ଫ୍ୟାନ୍ସ, ନିଶ୍ଚୟ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ତାଜା ଖବର ଆପଣ ଏହି କ୍ରିକେଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ଆଇପିଏଲ୍ 2025 ଆଲୋଚନାର ବିଷୟ ପାଲଟିଛି ଏବଂ ମେଗା ନିଲାମ ଉପରେ ବିତର୍କ ଆରମ୍ଭ ହୋଇଛି। ଚେନ୍ନାଇ ସୁପର କିଙ୍ଗସ୍ ବିସିସିଆଇକୁ ମେଗା ନିଲାମ ପୂର୍ବରୁ ଏମ୍ଏସ୍ ଧୋନିକୁ ଜଣେ ଅନକ୍ୟାପ୍ଡ ଖେଳାଳି ଭାବରେ ବିବେଚନା କରିବାକୁ ଅନୁରୋଧ କରିଛି। ଅର୍ଥାତ୍ ସିଏ କୌଣସି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇପାରିବେ ନାହିଁ। 2022 ନିଲାମ ପୂର୍ବରୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ କମିଟି ଏହି ନିୟମ ଉପରେ ପ୍ରତିବନ୍ଧକ ଲଗାଇଥିଲା। ସୂଚନାଯୋଗ୍ୟ ଯେ ଧୋନି 2019ରେ ଆନ୍ତର୍ଜାତିକ ସ୍ତରରେ ଭାରତ ପାଇଁ କୌଣସି ମ୍ୟାଚ୍ ଖେଳିନଥିଲା ବେଳେ 15 ଅଗଷ୍ଟ 2020ରେ ସେ ଆନ୍ତର୍ଜାତିକ କ୍ରିକେଟରୁ ବିଦାୟ ନେଇଥିଲେ। ଜୁଲାଇ 31ରେ ମୁମ୍ବାଇରେ ଅନୁଷ୍ଠିତ ଏହି ବୈଠକରେ ସିଏସ୍କେ ଧୋନିକୁ ଜଣେ ଅନକ୍ୟାପ୍ଡ ଖେଳାଳି ଭାବରେ ଘୋଷଣା କରିବା ପ୍ରସଙ୍ଗ ଉଠାଇଥିଲେ। କିନ୍ତୁ ସନରାଇଜର୍ସ ହାଇଦ୍ରାବାଦ ମାଲିକ କାବ୍ୟା ମାରନଙ୍କ ସମେତ ଅନେକ ଦଳର ମାଲିକ ଏହି ନିଷ୍ପତ୍ତି ବିରୋଧରେ ଅଛନ୍ତି। ନିକଟରେ ଏକ ବୈଠକରେ ମାରନ କହିଛନ୍ତି ଯେ ଯଦି ଜଣେ ଅବସରପ୍ରାପ୍ତ ଖେଳାଳିଙ୍କୁ ଅନକ୍ୟାପ୍ଡ ଟ୍ୟାଗ୍ ସହିତ ନିଲାମରେ ଅଣାଯାଏ, ତେବେ ଏହା ତାଙ୍କ ମହାନତାରେ ହାନି ଘଟିବ। ଧୋନିଙ୍କ ପରି କିମ୍ବଦନ୍ତୀ ପ୍ରତି ଏହା ଅପମାନ ହେବ। ଧୋନି ନିଲାମରେ ପ୍ରବେଶ କରନ୍ତୁ, ଯାହାଫଳରେ ସେ ନିଲାମରେ ଉପଯୁକ୍ତ ମୂଲ୍ୟ ପାଇପାରିବେ।